ଗଜରାଜ ଯେବେ କୁମ୍ଭୀରର ହାବୁଡ଼ରେ ପଡ଼ିଥିଲେ, ସେତେବେଳେ ସ୍ମରଣ କରିଥିଲେ ସେଇ ନାରାୟଣଙ୍କୁ। ଆଉ ନାରାୟଣ ସୁଦର୍ଶନ ଚକ୍ର ପଠାଇ ଚକ୍ରପେଶୀ ନକ୍ରନାଶୀ ଉଦ୍ଧରିଥିଲେ ଗଜେନ୍ଦ୍ରଙ୍କୁ। ହେଲେ ଆଜି ଆଉ ଜଣେ ଗଜେନ୍ଦ୍ର ଆଖି ବୁଜି ଦେଇଛନ୍ତି। ତେବେ ନାରାୟଣ କ'ଣ ସତରେ ଗଜଙ୍କର ଡାକ ଆଉ ଶୁଣିପାରୁନାହାନ୍ତି, ନା ଗଜରାଜଙ୍କ କରୁଣ ଚିତ୍କାରରେ ଆଖି ବୁଜି ଦେଇଛି ବନ ବିଭାଗ? ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ସମାଧି ନେଇଛି ଆଠଗଡ଼ର ସେଇ ହାତୀଟି, ଯିଏକି ଦୀର୍ଘ ଦିନ ହେବ ନିଜ ଜୀବନ ପାଇଁ ସଂଘର୍ଷ କରିଆସୁଥିଲା। ଆଜି ଏକ ପବିତ୍ର ଦିନରେ ଆଖି ବୁଜି ଦେଇଛି ହାତୀଟି। ଆଉ ଅନ୍ୟପଟେ ଫେଲ୍ ମାରିଛି ବନ ବିଭାଗର ଲୋକ ଦେଖାଣିଆ ଚିକିତ୍ସା। 8 ଦିନ ହେବ ମୃତ୍ୟୁ ସହିତ ସଂଘର୍ଷ କରିବା ପରେ ଶେଷରେ ଆଜି ଆଖି ବୁଜି ଦେଇଛି ଏହି ନିରୀହ ହାତୀଟି। ସାରା ରାଜ୍ୟରେ କିଛି ମାସ ହେବ ହାତୀମାନଙ୍କର ହତ୍ୟା ଖବର ବାରମ୍ବାର ସାମ୍ନାକୁ ଆସୁଛି। ଆଉ ଏହା ଭିତରେ ନରସିଂହପୁର ବନାଞ୍ଚଳ ଅଧୀନରେ ଥିବା ଜୟପୁର ଜଙ୍ଗଲରେ 8ରୁ 10 ବର୍ଷର ଏହି ଦନ୍ତା ହାତୀଟି ଗୁଳିବିଦ୍ଧ ଅବସ୍ଥାରେ ଜଙ୍ଗଲରେ ପ୍ରାୟ 15 ଦିନ ହେବ ବୁଲୁଥିଲା, ଆଉ ଯାହାକି ସ୍ଥାନୀୟ ଲୋକଙ୍କ ଦୃଷ୍ଟିକୁ ବି ଆସିଥିଲା। ଏ ଘଟଣାରେ ସ୍ଥାନୀୟ ବିଧାୟକ ଜଙ୍ଗଲ ବିଭାଗକୁ ଅବଗତ ବି କରିଥିଲେ। ଆଉ ଏହାପରେ ଏକ ଟିମ୍ ଆସି ଡାକ୍ତରଙ୍କ ଦ୍ୱାରା ହାତୀଟିର ଚିକିତ୍ସା ବି ଆରମ୍ଭ କରିଥିଲେ। ହେଲେ କାହିଁ କେଜାଣି ଜୀବନ ବଞ୍ଚେଇ ପାରିନଥିଲେ ଗଜରାଜଙ୍କର। ଗଜରାଜଙ୍କ ଶରୀରରେ ଦୁଇଟି ଜାଗାରେ ଗୁଳି ବାଜିଥିଲା, ଆଉ ଯାହାପରେ ଏହା ପୋକ ଦ୍ୱାରା ସଂକ୍ରମିତ ହୋଇଯାଇଥିଲା। ଅନ୍ୟପଟେ କିନ୍ତୁ ବନ ବିଭାଗ କହିବା କଥା, କେଉଁ ଏକ ଅଜଣା ରୋଗରେ ହାତୀଟି ଏଭଳି ଗ୍ରସିତ ହୋଇଥିଲା, ଆଉ ଯାହାଫଳରେ ହାତୀଟି କ୍ରମେ ଦୁର୍ବଳ ହେବାକୁ ଲାଗିଥିଲା। ତେବେ ଏହାପରେ ବନ ବିଭାଗର ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ ହାତୀଟି କ୍ରମଶଃ ସୁସ୍ଥ ହୋଇଯିବ ବୋଲି କହିବା ସତ୍ତ୍ୱେ ବି ଆଜି ହାତୀଟି ଆଖି ବୁଜି ଦେଇଛି। ତେବେ ହାତୀଟିର ମୃତ୍ୟୁ ପଛରେ ବନ ବିଭାଗର ପାରିବାପଣ ଉପରେ ଉଠିଛି ପ୍ରଶ୍ନବାଚୀ। ଅନ୍ୟ ସମୟରେ କେତେବେଳେ ରେଳ ଧାରଣାରେ ତ କେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀମାନଙ୍କ ଜୀବନ ଯାଉଛି। ଓଡ଼ିଶା ଯାହାକି ଏକଦା ହାତୀମାନଙ୍କ ଚରାଭୂମି ଥିଲା, ଏବେ କ୍ରମଶଃ ହାତୀ ବଂଶ ଏଠାରୁ ଲୋପ ପାଇବାକୁ ବସିଲାଣି। ତେବେ ଆଜି ଏହି ପ୍ରଶ୍ନଟି ସମସ୍ତଙ୍କ ଆଗରେ ଉଭା ହୋଇ ଠିଆ ହୋଇଛି। ଗୋଟେ ପଟେ ଆଜି ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଜଳରେ ସ୍ନାନ କରିବା ପରେ ଯେତେବେଳେ ହାତୀ ବେଶ ନେବେ, ଅନ୍ୟପଟେ ଆଜି ସେଇ ଗଜରାଜ ମୃତ୍ୟୁ ସହିତ ସଂଗ୍ରାମ କରି ନିଜ ଜୀବନକୁ ତ୍ୟାଗ କରିଦେଇଛି। ଆଉ ଅନ୍ୟପଟେ ପ୍ରଶ୍ନ ଉଠୁଛି ବଞ୍ଚିଥିବା ହାତୀମାନଙ୍କର ଅସ୍ତିତ୍ୱ ଉପରେ, ତାଙ୍କ ଜୀବନର ସୁରକ୍ଷା ଉପରେ। ତେବେ କେତେ ସୁରକ୍ଷିତ ଅଛନ୍ତି ହାତୀ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।